ଆସିଗଲା, ଆସିଗଲା, ଆସିଗଲା ମାଛ ପକୋଡ଼ା। ମାଛ ବାଛି ବାଛି ଖାଇବା, କଣ୍ଟା ବାଛିବାକୁ ପାଇବା। ଚାଲନ୍ତୁ, ଆଜି ଆମେ ବନେଇଦେବା ମାଛ ପକୋଡ଼ା। ସବୁବେଳେ ତ ଚିକେନ୍ ପକୋଡ଼ା ଆମେ ଖାଉଛେ, ଏଥରକ ମାଛ ପକୋଡ଼ା ଆମେ ଟ୍ରାଏ କରିବା। ଚାଲନ୍ତୁ, ଆଜିକାର ରେସିପି ଆମେ ଷ୍ଟାର୍ଟ କରିଦେବା। ମାଛକୁ ଭଲ ଭାବରେ ଧୋଇ ଧାଇକି ତା ଦେହରେ ଲୁଣ ହଳଦୀ ଗୋଳେଇକି ମୁଁ ନେଇ ଆସିଛି। ଆଉ ଏଇଟା ହେଉଛି ରୂପଚାନ୍ଦି ମାଛ। ଆପଣମାନେ ଯେକୌଣସି ମାଛ ଆପଣଙ୍କର ପସନ୍ଦରେ ନେଇପାରିବେ, କିନ୍ତୁ ରୂପଚାନ୍ଦି ମାଛଟାରେ ବଢ଼ିଆ ପକୋଡ଼ା ହୁଏ, କାହିଁକିନା ସେଇଟା ଟିକେ ନରମ ମାଛ ଆଉ ଟିକେ କଣ୍ଟା ବି କମ୍ ଥାଏ। ତ ଏଇଟା କ'ଣ ହେଲା ନା, ମୁଁ ଏଇଠି ରୂପଚାନ୍ଦି ଦେଖନ୍ତୁ କେତେ ପୁରା ମୋଟା ମୋଟା ପିସ୍ କରି ନେଇଛି, ଆଉ ତା ପେଟି ପିସ୍ ଗୁଡ଼ା ବି ଏମିତି ମୋଟା ଅଛି। ଏସବୁକୁ ଭଲ ଭାବରେ ଏଇନେ ମସଲା ଦେଇକି ପୁରା ମ୍ୟାରିନେସନ୍ କରି ରଖିବା ପକୋଡ଼ା ପାଇଁ। ପ୍ରଥମେ ଏଇଠି ମୁଁ ପିଆଜ ରସୁଣର ପେଷ୍ଟ ନେଇଯାଉଛି 2 ଚାମଚ। ତାପରେ ନେଇଗଲି ଏଠି କାଶ୍ମୀରୀ ରେଡ଼୍ ଚିଲି, ଟିକେ କଲର୍ ହେବା ପାଇଁ। ମୁଁ ଏଇଠି ଫୁଡ଼୍ କଲର୍ ଆଡ଼୍ କରୁନି, କାହିଁକି ନା ଘରେ ଯେହେତୁ ବନାଉଛି, ଫୁଡ଼୍ କଲର୍ କ'ଣ ପାଇଁ ଆଡ଼୍ କରିବି? ସେଥିପାଇଁ କାଶ୍ମୀର ରେଡ଼୍ ଚିଲି ଟିକେ ଆଡ଼୍ କରିଦେଲି। ଆଉ ସେଥିରେ ଟିକେ ଦେଇଦେଲି ଲଙ୍କା ପାଉଡ଼ର, ଆଉ ଦେଇଦେଲି ଧନିଆ ପାଉଡ଼ର ସ୍ୱାଦ ଅନୁସାରେ। ଟିକେ ମୁଁ ଏଠି ଆଡ଼୍ କରିଦେଲି ଚିକେନ୍ ମସଲା, ଆଉ ଟିକେ ସ୍ପାଇସି ହେବା ପାଇଁ ମୁଁ ଏଠି ସୋୟା ସସ୍ ବି ଆଡ଼୍ କଲି। ଏସବୁକୁ ଦେଇକି ଭଲ ଭାବରେ ତାକୁ ଏନେ ମ୍ୟାରିନେସନ୍ କରିଦେବା। ମାଛକୁ ମସଲା ସହିତ ଯେତେ ଆମେ ଗୋଳେଇବା, ମାଛ ସହିତ ମସଲାଟା ବଢ଼ିଆ ଭାବରେ ପୁରା ମିଶିଯିବ। ଆଉ ହାତରେ ଯେତେ ମାଖି ମାଖି ଆମେ ତାକୁ ଗୋଳେଇ ଦେଲେ ଭଲ ଲାଗିବ ବି ତା ଟେଷ୍ଟଟା। ଆଉ ଏଇଠି ମୁଁ ଦେଇଦେଉଛି, ଏଠି ମଇଦା ଦେଇଦେଲି 2 ଚାମଚ, ତାପରେ କର୍ଣ୍ଣଫ୍ଲୋର୍ ଦେଇଦେଉଛି। ମଇଦା ଟିକେ ଦେଲେ ଭଲ ଲାଗେ ଖାଇବା ପାଇଁ ପକୋଡ଼ାରେ। ଏଠି ମୁଁ ବେସନ ଆଡ଼୍ କରୁନି, କାହିଁକିନା ଟିକେ ପକୋଡ଼ା ଟେଷ୍ଟ ଟିକେ କମିଯିବ ବେସନ ଆଡ଼୍ କଲେ, ସେଟା ଏତେ ଭଲ ଲାଗିବନି। ଆଉ ମଇଦା ଆଉ କର୍ଣ୍ଣଫ୍ଲୋର୍ ଦେଇକି ମୁଁ ତାକୁ ଏଠି ଭଲ ଭାବରେ ଗୋଳେଇ ଦେବି। ଆଉ ଏଠି ମୁଁ ଏକ୍ସଟ୍ରା ପାଣି ଆଡ଼୍ କରୁନି। ଯଦି ଶୁଖିଲା ଶୁଖିଲା ଲାଗିବ, ଟିକେ ଓଦା ହାତ ହେଇକି, ମାନେ ପାଣି ହାତ ହେଇକି ଆପଣମାନେ ବି ଟିକେ ପାଣି ଛିଞ୍ଚିକି ବି କରିପାରିବେ। ଏଠି କିନ୍ତୁ ମୋର ମାଛରେ ଅଲରେଡ଼ି ଯେଉଁ ମସଲା ଦେଇଥିଲି, ସେଥିରେ ହେଇଯାଇଛି, ପାଣି ଅଂଶ ଅଛି, ସେଥିପାଇଁ ମୁଁ ଆଉ ପାଣି ଆଡ଼୍ କରୁନି। ଭଲ ଭାବରେ ତାକୁ ଗୋଳେଇକି ପୁରା ମଇଦା ସବୁ ମସଲା ଗୋଳେଇ ଦେବା। ଗୋଳେଇକି ତାକୁ ରଖିଦେବା ଅଧଘଣ୍ଟା ପରି, କାହିଁକିନା ଟିକେ ମସଲା ସହିତ ମାଛଟା ମିଶିଲେ ଯାଇକି ତା ମାଛର ଟେଷ୍ଟଟା ବଢ଼ିଆ ଆସିବ। ଆଉ ଏଠି ଅଧଘଣ୍ଟା ପରି ପୁରା ରଖିଦେବା। ଯଦି ସମୟ ନାହିଁ, ତାହେଲେ 10-15 ମିନିଟ୍ ବି ଆପଣ ରଖିକି ଗୋଳେଇକି କରିପାରିବେ। ଏଠି ପୁରା ରେଡ଼ି ହେଇଛି। ଦେଖନ୍ତୁ, କେତେ ସୁନ୍ଦର ପୁରା ବଢ଼ିଆ ଭାବରେ ମିଶିଯାଇଛି ପୁରା ମାଛ ସହିତ ମସଲା, ଆଉ କେତେ ବଢ଼ିଆ ଲାଗୁଛି ଏଠି ଦେଖିବା ପାଇଁ। ଦେଖନ୍ତୁ, ପୁରା ମସଲା ପୁରା ମାଖି ହେଇଯାଇଛି ଯେମିତି ମାଛ ସହିତ। ତାପରେ ଏଠି ମୁଁ ତେଲଟା ପୁରା ଗରମ କରିସାରିଲିଣି। ଗରମ ତେଲରେ ଏନି ସେସବୁକୁ ଦେଇଦେବା ଆଉ ତାକୁ ପୁରା କଡ଼ା କରିକି ଆମେ ଛାଙ୍କିବା, ଯେମିତି ଆମେ ପକୋଡ଼ା। ସବୁବେଳେ ତ ମାଛ ଭଜା ଖିଆ ହେଉଛି, ଆଉ ସବୁବେଳେ ଆମକୁ ମନ ହୁଏ ଯେ ମାଛର ଆଉ କିଛି ନୂଆ ଆଇଟମ୍ ଆମେ କରି ଖାଆନ୍ତେ। କିନ୍ତୁ ଥରେ ଯଦି ମାଛ ପକୋଡ଼ା ଆପଣମାନେ ଏଇ ପ୍ରୋସେସ୍ରେ ବନେଇବେ, ୟାର ତ ପୁରା ଦିବାନା ହେଇଯିବେ, ମାଛ ଭଜା ଟୋଟାଲି ଭୁଲିଯିବେ। ସବୁବେଳେ ମାଛ ପକୋଡ଼ା ଖାଇବା ପାଇଁ ମନ ହେବ, ଆଉ ଚିକେନ୍ ପକୋଡ଼ା ତ ପୁରା ଫିକା ହିଁ ପଡ଼ିଯିବ ୟା ଆଗରେ, ଏତେ ବଢ଼ିଆ ଟେଷ୍ଟ। ଯେଉଁମାନେ ବି ଚିକେନ୍ ପକୋଡ଼ା ଖାଆନ୍ତିନି, ମାଛ ପକୋଡ଼ା ଖାଇବାକୁ ପସନ୍ଦ କରୁଛନ୍ତି, ତାହେଲେ ଏଇ ରେସିପିଟା ନିଶ୍ଚୟ କରନ୍ତୁ, ଦେଖିବେ ବଢ଼ିଆ ଲାଗିବ ଖାଇବା ପାଇଁ। ତ ଏଇଠି ପୁରା ମାଛ ଭଜା ପୁରା ହେଇଗଲାଣି। ତାକୁ ଏଇନେ ଓଲଟେଇ ଦେବା ବଢ଼ିଆ ଭାବରେ, ଆଉ ତାକୁ ଲାଲ ହେଇକି ପୁରା ବଢ଼ିଆ ଭାବରେ କଡ଼ା କରିକି ତାକୁ ଆମେ ଭାଜିଦେବା। ଏଠି ଦେଖନ୍ତୁ, ଏଇ ଟାଇପ୍ର ହିଁ ରହିଛି, ଯେମିତି ପକୋଡ଼ା ଆମର ହୁଏ ଠିକ୍ ସେଇ ଟାଇପ୍ର ଏଠି ବନିଛି। ଆଉ ବଢ଼ିଆ କ୍ରିସ୍ପି ଥିଲା ଖାଇବା ପାଇଁ, ପୁରା ମସାଲାଦାର, ଖାଇବାକୁ ତ ବଢ଼ିଆ ଚଟପଟା। ସେସବୁକୁ ମାଛକୁ ଏଇନେ ମୁଁ କାଢ଼ି ସାରିକି ଆଉ ଯେତିକ ମାଛ ଥିଲା ପୁଣି ସେଇ ତେଲରେ ଭାଜି ଦେଉଛି। ଆଉ ସେଇ ତେଲରେ ବି ଏମିତି ସେମ୍ ପ୍ରୋସେସ୍ରେ ଏମିତି କରିକି ମାଛକୁ ପୁରା କଡ଼ା କରିକି ଲାଲ ଲାଲ କରିକି ଭାଜିଦେବା, ବଢ଼ିଆ ଲାଗିବ ଖାଇବା ପାଇଁ। ତ ଆଜିକାର ରେସିପି ଯଦି ଆପଣମାନଙ୍କୁ ଭଲ ଲାଗୁଥିବ, ଶୀଘ୍ର ଶୀଘ୍ର କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଯଦି ଏମିତି ନୂଆ ନୂଆ ରେସିପି ଦେଖିବା ପାଇଁ ଚାହାନ୍ତି, ତାହେଲେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଲେଖନ୍ତୁ। ମୁଁ ସେଇ ରେସିପି ଆଣିବା ପାଇଁ ଆପଣମାନଙ୍କ ପାଖକୁ ଚେଷ୍ଟା କରିବି। ଆଉ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଶୀଘ୍ର ଶୀଘ୍ର ଚ୍ୟାନେଲଟିକୁ ମୋର ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଯେଉଁ ନୂଆ ନୂଆ ରେସିପି ଛାଡ଼ିବି ଆପଣମାନେ ଦେଖିପାରିବେ। ତ ଏଇଠି ପୁରା ମାଛ ଭଜା ଦୁଇଟା ଯାକ ମୋର ପୁରା ହେଇ ଆସିଲାଣି। ଗୋଟେ ଓଲଟେଇ ଦେଲି, ଆଉ ତଳପଟଟା ଓଲଟେଇ ଦେଇକି ତାକୁ ପୁଣି ସେମ୍ ପ୍ରୋସେସ୍ରେ ସେମିତି ଲାଲ ଲାଲ କରିକି ହାଇ ଫ୍ଲେମ୍ କରିକି ଆମେ ତାକୁ ଭାଜିଦେବା ବଢ଼ିଆ ଭାବରେ। ଏଠି ପକୋଡ଼ା ପୁରା ରେଡ଼ି ହେଇଗଲାଣି। ଏଥରକ ତାକୁ ପ୍ଲେଟ୍ରେ ଆମେ କାଢ଼ିଦେବା, ଆଉ କାଢ଼ିକି ସେଥିରେ ପୁରା ଗରମ ଗରମ ଆମେ ତାକୁ ପୁରା ଖାଇବା। ଆଉ ଥଣ୍ଡା କଲେ ପକୋଡ଼ାର ମଜା ହିଁ କିଛି ଏତେ ଆସେ ନା। ପକୋଡ଼ାଟା ଯେକୌଣସି ପକୋଡ଼ା ହଉ, ଖାଇବା ପାଇଁ ଆମକୁ ଗରମ ଗରମ ହିଁ ଭଲ ଲାଗେ। ଆଜି ମାଛର ରେସିପିଟା ବହୁତ ଚଟପଟା ଆଉ ବହୁତ ମଜାଦାର। ଆଶା କରୁଛି ଏଇ ମଜାଦାର ରେସିପିଟା ଆପଣମାନଙ୍କୁ ବହୁତ ହି ଭଲ ଲାଗିଥିବ। ତ ଏଇ ରେସିପିଟା ନିଶ୍ଚୟ ଘରେ ଟ୍ରାଏ କରିବା ପାଇଁ ଅନୁରୋଧ ରହିଲା। ତ ଆଜିକାର ରେସିପି ମୁଁ ଏଇଠି ଶେଷ କରୁଛି। ପୁଣି ଦେଖାହେବ ନୂଆ ରେସିପି, ନୂଆ ଭିଡ଼ିଓ ସହିତ।